ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ବିହାର ଫେମସ୍ ରେସିପି, ଯାହା ସକାଳେ ଟିଫିନରେ ଖାଆନ୍ତି, ଲିଟି ଚଖାର ରେସିପି ନେଇ ଆସିଛି। ତା ପାଇଁ ମୁଁ ନେଇଛି ଛତୁଆ, ନେଇଛି ବୁଟ ଛତୁଆ ଗୋଟେ ତାଟିଆ ନେଇଛି, ପିଆଜ କାଟିକି ଗୋଟେ ବଡ଼ ସାଇଜ୍ର ନେଇଛି, ଧଣିଆ ପତ୍ର ନେଇଛି, ଲେମ୍ବୁ ନେଇଛି, ଆଉ କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଅଦା ରସୁଣର ପେଷ୍ଟ ନେଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ। ଯେ ଆପଣ ଯଦି ଚାହିଁବେ ତ ତାହେଲେ ଅଦା ରସୁଣକୁ ଛେଚିକି ନେଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଆଉ ସୋରିଷ ତେଲ ନେଇଛି ମୁଁ 3 ଚାମଚ, ଆଉ ଆଚାର ନେଇଛି, ମିକ୍ସ ଆଚାର, ମାନେ କିଣା ଆଚାର ଗୁଡ଼ା ମୁଁ ନେଇଛି, 2 ଚାମଚ ନେଇଛି। ଆଉ ଜୁଆଣି ନେଇଛି 2 ଚାମଚ, ତାକୁ ଟିକେ ହାତରେ କ୍ରସ୍ କରିକି ମୁଁ ଏଡ଼୍ କରିଛି। ଆଉ ଦେଇଛି ଚିଲି ଫ୍ଲେକ୍ସ ଦେଇଛି। ଯେମିତି ଯଦି ରାଗ, ଯଦି ଆପଣ ବେଶୀ ରାଗ ଖାଉଥିବେ ତାହେଲେ ଚିଲି ଫ୍ଲେକ୍ସ ଦେବେ, ନହେଲେ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ହାତରେ ତାକୁ ଭଲସେ ମିକ୍ସ କରିବେ, ତାର ଫ୍ଲେଭରଟା ବହୁତ ବଢ଼ିଯିବ ଏମିତି ଯଦି ଆପଣ ମିକ୍ସ କରିବେ। ଜିରା ଗୁଣ୍ଡ ଦେଇଛି, ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ଏମିତି ମିକ୍ସ କରିକି ତାକୁ ଘୋଡ଼େଇକି ରଖିଦେଇଛି। ଆଉ ଅଟା ନେଇଛି ମୁଁ 3 କପ୍ ନେଇଛି ଅଟା, ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଘିଅ ଦେଇଛି 2 ବଡ଼ ଚାମଚ। ଘିଅ ଦେଲେ ବହୁତ ନରମ ହେବ ସେଥିପାଇଁ। ଆଉ ଜୁଆଣି ମଧ୍ୟ 1 ଚାମଚ ଦେଇଛି। ଜୁଆଣି ଦେହ ପାଇଁ ବହୁତ ବଢ଼ିଆ, ଯାହା ଆପଣଙ୍କୁ ଡାଇଜେସନ୍ରେ ସାହାଯ୍ୟ କରିବ, ଆଉ ବହୁତ ବଢ଼ିଆ ବାସ୍ନା ବି ହେବ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ହେବ। ଏମିତି ପାଣି ଅଳ୍ପ ଅଳ୍ପ କରିକି ତା'ର ଗୋଟେ ଡୋ ବନେଇବା ଆମେ। ଲିଟି ମାନେ 4ଟି ଯଦି ଆପଣ ଖାଇଦେବେ, ମାନେ 3ଟା 4ଟା ପର୍ଯ୍ୟନ୍ତ ଆପଣଙ୍କୁ ଜମା ବି ଭୋକ ଲାଗିବନି। ଆଉ ବହୁତ ହେଭି ଜିନିଷ, ବହୁତ ମାନେ ବଢ଼ିଆ ଦେହ ପାଇଁ, କି ଅନହେଲ୍ଦି ନାହିଁ, ବେଶୀ ତେଲ ମସଲା ବି ନାହିଁ। ଆଉ ସେଇ ଡୋକୁ ମୁଁ କ'ଣ କରିଛି ନା ଗୋଟେ ବାଉଲ୍ ତାକୁ ଘୋଡ଼େଇକି ରଖିଦେଇଛି। ଆପଣ ଚାହିଁଲେ ଓଦା କନା କରି ଗୋଟେ ଘୋଡ଼େଇକି ରଖିଦେଇ ପାରିବେ, 15 ମିନିଟ୍ ପାଇଁ ତାକୁ ରେଷ୍ଟ ଦେବେ। ଆଉ ମୁଁ 2ଟି ବାଇଗଣ ନେଇଛି, ତାକୁ ଏମିତି ଚିରା ଲଗେଇକି ଟିକେ ତେଲ ଦେଇଦେଇଛି ତା ଉପରେ, ଆଉ ରସୁଣ 2 4ଟା ମାନେ ସେଇଠି ଦେଇଦେଇଛି, ତା ସେଇ କଟ୍ରେ ଲଗେଇ ଦେଇଛି। ଆପଣ ଚାହିଁଲେ ରସୁଣ ଅଲଗା କାଟିକି ଦେଇପାରିବେ, ଛେଚିକି ମଧ୍ୟ ଦେଇପାରିବେ। ଏମିତି ଦେଲେ ତା'ର ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ତାପରେ ଗ୍ୟାସ୍ରେ ମୁଁ ତାକୁ ପୋଡ଼ି ଦେଇଛି। ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ରୋଷ୍ଟ କରିଦେବା। ରୋଷ୍ଟ କରିକି ତାକୁ ତା'ର ଚୋପା ଭଲ ଭାବରେ ପାଣିରେ ଦେଇକି ଭଲସେ ଛଡ଼େଇଦେବା। ଦେଖନ୍ତୁ, ଏପଟେ ଡୋ ଆମର ଦେଖିବା ହେଇଗଲାଣି କି, ମାନେ ବହୁତ ଭଲ ନରମ ହେଇଛି ଡୋ। ତାକୁ ଗୋଲା କାଟିକି ମଣ୍ଡା ପିଠା ଭଳିଆ ତାକୁ ପୁର ଦେବା। ଏମିତି ତାକୁ ମାନେ ମଝିଟା ପତଳା କରିବେନି, ମଝିଟା ମୋଟା ଥିବ, ସାଇଡ଼୍ ଗୁଡ଼ା ପତଳା କରିବେ। ଆଉ ଷ୍ଟଫିଂକୁ ତା ମଝିରେ ଦେବେ, ଭଲସେ ଦେବେ, ବେଶୀ କରି ଦେବେ, ଆଉ ଟିକେ ଜାକି ଜାକି ଦେବେ ଷ୍ଟଫିଂ, ତାହେଲେ ଯେମିତି ଯେତେବେଳେ ମାନେ ଭାଙ୍ଗିବେ ଲିଟିକୁ ଖାଲି ପୁର ଗୁଡ଼ା ବାହାରିବ, ଯେମିତି ତା ଷ୍ଟଫିଂ ବାହାରିବ, ଏତେ ମାନେ ଭଲ ଲାଗିବ ଖାଇବା ପାଇଁ। ଆଉ ଯଦି ଷ୍ଟଫିଂ ଦେବେନି, କମ୍ ଦେବେ, ତାହେଲେ ଖାଲି ଅଟା ଗୁଡ଼ା ହିଁ ଲାଗିବ, ଅଟା ଅଟା ଲାଗିବ। ସେଥିପାଇଁ ଷ୍ଟଫିଂ ଭଲ ଭାବରେ ଦେବେ। ଦେଖନ୍ତୁ, ଏମିତି ତା ମୁହଁଟାକୁ ବନ୍ଦ କରିକି ତାକୁ ରଖିଦେବେ ସାଇଡ଼୍ କରି। ଏମିତି ମୁଁ 2ଟା 4ଟା ଫାଷ୍ଟ ବନେଇ ଦେଇଛି। ବନେଇକି ତାକୁ ମୁଁ ତାୱାରେ ସେଙ୍କି ଦେଇଛି। ଆପଣ ଚାହିଁଲେ ଫାଷ୍ଟ ମୁଁ ତ କରେଇରେ ସେଙ୍କିଥିଲି ଲୁଣ ଦେଇକି, ସେ ଲୁଣ ବେଶୀ ଟିକେ ଲାଗିଗଲା, ଭଲ ହେଲାନି, ସେଇଥିପାଇଁ ମୁଁ ପୁଣି ଆଉଥରେ ତାୱାରେ ସେଙ୍କିଲି। ତାୱାରେ ବି ବହୁତ ଭଲ ହେବ, ଆପଣ ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗିବ, ଭଲ ରେସିପି ଆଉ ବହୁତ ହେଲ୍ଦି ମଧ୍ୟ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିହାତି ଜଣେଇବେ କେମିତି ବନିଲା। ଦେଖନ୍ତୁ, ପୁରା ତା'ର ସର୍ଫେସଟା ପୁରା ପ୍ଲେନ୍ ହେବ ଯେମିତି। ଦେଖନ୍ତୁ, ମୁଁ ବାଇଗଣ ଆଉ ବିଲାତିକୁ ପାଣିରେ ଦେଇଦେଇଛି। ପାଣିରେ ଦେଇଦେଲେ ବହୁତ ଭଲ ଭାବରେ ତା'ର ଚୋପା ଗୁଡ଼ାକ ଛାଡ଼ିଯିବ। ଆଳୁ ମଧ୍ୟ ମୁଁ ସିଝେଇ ଦେଇଛି, ଆଳୁ ଗୋଟେ ଦେଇଛି, ଆଉ ବାଇଗଣ 2ଟି ଦେଇଛି, ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର ଦେଇଛି। ବର୍ତ୍ତମାନ ତ ଟମାଟୋ ଖଟା ହେଇଗଲାଣି ନା, ବେଶୀ ଟମାଟୋ ସେଥିପାଇଁ ମୁଁ ଦେଇନି, ଗୋଟେ ହିଁ ଟମାଟୋ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ, ବେଶୀ କିମ୍ବା କମ୍।
ଦେଖିବେ ପୋକ ଅଛି କି ନାହିଁ ବାଇଗଣରେ। ଦେଖନ୍ତୁ, ଆଳୁ ବି ଚୋପା ଛଡ଼େଇ ଦେଇଛି ଆଉ ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ଛୋଟ ଛୋଟ ତାକୁ ଆଡ଼୍ କରିଦେଇଛି। ଧଣିଆ ପତ୍ର କିଛି ଦେଇଛି, କଞ୍ଚା ଲଙ୍କା ଦେଇଛି କାଟିକି, ଆଉ ରସୁଣ କିଛି 7-8 କଲା ତାକୁ ଛେଞ୍ଚିକି ଦେଇଛି, ଆଉ ଅଦା ଅଳ୍ପ ଟିକେ ଦେଇଛି, ଆଉ କଞ୍ଚା ଲଙ୍କା ଦେଇଛି ଗୋଟେ କାଟିକି ଛେଞ୍ଚି ଦେଇଛି। ଆଉ ବେଶୀ ବି ଲଙ୍କା ଦେଇ ହେବନି ନା, ଛୁଆମାନେ ଖାଇବେ, ପାଟି ପୋଡ଼ିବ, ସେଇଥିପାଇଁ ମୁଁ ଫାଳେ ଲଙ୍କା ଦେଇଛି। ଆଉ କାଟିକି ତ ଦେଇଛି ଲଙ୍କା, ସେଥିପାଇଁ ମୁଁ ଆଉ ବେଶୀ ଲଙ୍କା ଦେଇନି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଙ୍କା ଦେଇପାରିବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ସୋରିଷ ତେଲ ବେଶିକି ଦେବେ, 3 ଚାମଚ ସୋରିଷ ତେଲ ନିହାତି ଦେବେ। ତାର ସୋରିଷ ତେଲଟା ହିଁ ସ୍ୱାଦଟା ବଢ଼େଇବ, ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ଦେଖନ୍ତୁ, ସେଇ ରସୁଣ ଯେଉଁ ଆମେ ଦେଇଥିଲେ ପୋଡ଼ିବା ବେଳେ, ସେଗୁଡ଼ାକୁ ବି ମୁଁ ଚକଟି ଦେଇଛି। ଆଉ ଲେମ୍ବୁ ସେଇ ଫାଳେ ଅଳ୍ପ ଟିକେ ରସ ଥିଲା, ତାକୁ ମଧ୍ୟ ଚିପୁଡ଼ି ଦେଇଛି ଆଉ ଟିକେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ତାୱାରେ ଦେଇଦେଇଛି ଆଉ ଆଞ୍ଚକୁ ସିମ୍ରେ ରଖିଛି। ତାକୁ ଗୋଟେ ବଡ଼ ଢମା ଗୋଟେ ତା ଉପରେ ମୁଁ ଘୋଡ଼େଇ ଦେଇଛି। ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। 15-20 ମିନିଟ୍ ପରେ ଓଲଟେଇ ଦେବେ ଟିକେ। ଦେଖନ୍ତୁ, ସିମ୍ରେ ରଖିଛି ମୁଁ ଗ୍ୟାସ୍। ଦୁଇ ପଟ ଯେତେବେଳେ ହେଇଯିବ ସେତେବେଳେ ବାହାର କରିଦେବେ। ଆପଣ ପିଲାମାନଙ୍କୁ ବି ଟିଫିନ୍ରେ ଦେଇପାରିବେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଆନ୍ତୁ। କମେଣ୍ଟ ଜଣାନ୍ତୁ କେମିତି ବନିଲା। ମଝିଟା ଦେଇଛି, ମଝିଟା ଯେଉଁଟା ହେଇଥିଲା ସେଇଟା ଟିକେ ବେଶୀ ପୋଡ଼ିଯାଇଛି, କାହିଁକିନା ସେଇଟା ବେଶୀ ଆଞ୍ଚ ସେଇଠି ଲାଗିଲା ନା, ସେଇଥିପାଇଁ। ବହୁତ ଭଲ ଲାଗିବ, ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖିବେ, ମୁଁ ଭାଙ୍ଗିକି ବି ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି। ଉପରେ ମାନେ ଟିକେ ଟାଣ ହେଇଛି, ଭିତରେ ବହୁତ ନରମ ଅଛି। ଟିକେ ଉପରଟା କ୍ରିସ୍ପି ନହେଲେ ବି ଭଲ ଲାଗିବନି। ଏମିତି ବନେଇକି ଖାଆନ୍ତୁ।